କଖାରୁ ଡଙ୍କ, ଆଳୁ, ବଡ଼ି, ବାଇଗଣ, ତାପରେ ନଡ଼ିଆ, ବୁଟ ଡାଲି, ଆଉ କ'ଣ ପଣସ ମଞ୍ଜି ଚଡ଼ଚଡ଼ି। କେମିତି ହେଇଛି କୁହ, ଖାଇକି କୁହ, ଟେଷ୍ଟି ହେଇଛି ନା ନାହିଁ? ଓକେ କହୁନୁ, ପାଟିରେ ଭଲ ହେଇଛି ନା ନାହିଁ?
ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ମା ଶାରଳା ମାଙ୍କ କୃପାରୁ ସୁସ୍ଥ ବି ଅଛି। ମା ଶାରଳା ମାଙ୍କ ପାଖରେ ବି ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବି ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଜି ଆସନ୍ତୁ, ଗୋଟେ ସୁନ୍ଦର ରେସିପିଟେ ମୁଁ ନେଇ ଚାଲି ଆସିଛି। ତ ଆମ ଓଡ଼ିଆ ଘରର ଖାଦ୍ୟ ମାନେ କଖାରୁ ଡଙ୍କର ରାଇ ତ ଆଜି ପ୍ରସ୍ତୁତି କରିବି। ଯେହେତୁ ଆମର ଛାତ ସାରା ମାଡ଼ିଛି, ଛାତ ଆଜବେଷ୍ଟ ଭର୍ତ୍ତି ହେଇଛି, ତ ଆଜି କାହିଁ ଇଚ୍ଛା ହେଲା ଟିକେ କଖାରୁ ଡଙ୍କ ରାଇ ପ୍ରସ୍ତୁତି କରିବାକୁ। ତ ଆସନ୍ତୁ, ମୁଁ କେମିତି ପ୍ରସ୍ତୁତି କରୁଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ ଆଉ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, କେମିତି କଖାରୁ ଡଙ୍କ ପ୍ରସ୍ତୁତି ହେଉଛି ଦେଖିବା। ତ ଦେଖନ୍ତୁ, ଆମର ଏଠୁ ଆଜବେଷ୍ଟ ଠାରୁ ଲଗେଇକି ପୁରା ଛାତକୁ ଲାଗିଛି। ଯେହେତୁ ବର୍ଷାଟା ହେଇଛି, ତ ଟିକେ ଅନ୍ଧାରିଆ ଲାଗୁଛି। ତ ଦେଖନ୍ତୁ, କେତେ ସାରା କଖାରୁ ଡଙ୍କ ମାଡ଼ିଛି। ଆଉ ଇଚ୍ଛା ତ ହେଲା ଆଜି ଟିକେ ରାଇ ପ୍ରସ୍ତୁତି କରିବା ପାଇଁ, ତ ଆଜି ରାଇ ପ୍ରସ୍ତୁତିଟେ ହେବ। ଆଉ ତ ଚାଲନ୍ତୁ। ଆଉ କଖାରୁ ଡଙ୍କାକୁ କଟାକଟି କରିକି ନେଇ ଆସିଲି, ତ ଶାଶୁ ମାଆଙ୍କୁ ଦେଲି। ଶାଶୁ ମା ତାଙ୍କର କଟାକଟି ଆରମ୍ଭ କରିଦେଲେଣି।
ଶାଗ ଏତିକି ବାହାରିଲା?
ତ ଯେତେବେଳେ କଟାକଟି କରୁଥିଲେ, ମୁଁ ଆଉ ଭିଡ଼ିଓଟି ବନେଇ ପାରିନଥିଲି।
ଆଉ ଏଗୁରା ସବୁ ବୁଢ଼ା ଶାଗ ହେଇଗଲା?
ତ କାଟି କୁଟି ବି ସାରିଲେଣି। ଦେଖନ୍ତୁ, ପୋକା ଶାଗ ସବୁ ତାକୁ ସାଇଡ଼୍ କରି ରଖିଦେଇଛନ୍ତି। ଯେତିକି ଆବଶ୍ୟକ ପରିମାଣରେ ଶାଗକୁ କାଟିକି ପକାଇବା କଥା ରାଇରେ, ତାକୁ ଚୁନ ଚୁନ କରି ବି କାଟି ଦେଇଛନ୍ତି।
ସାରୁ ଥିଲା?
କଖାରୁ ରାଇ କଲେ ସେଥିରେ କଖାରୁ, ସାରୁ, ଆଳୁ, ବାଇଗଣ, ବଡ଼ି ପକାଇବେ। ଆଉ ମନେ ରଖିଥାନ୍ତୁ, ନଡ଼ିଆଟି ବି ପକାଇବେ। ବୁଟ ଡାଲି ଆଗରୁ ତିନ୍ତିକିରି ବି ରହିଛି।
ସବୁ ଯାକ କଖାରୁ କାଟିଦେଲଟି?
ତ ଯେହେତୁ ମୁଁ ଏକୁଟିଆ ଭିଡ଼ିଓ ବନାଉଛି, ଆଉ ତ କେହି ନାହାନ୍ତି ଧରିବାକୁ ନା, ସେଥିଲାଗି ମୁଁ ଆଗରୁ ସବୁ ରେଡ଼ି କରିକି ରଖିଦେଇଛି। ମସଲା ବି ପ୍ରସ୍ତୁତ ମାନେ ବଟାବଟି କରିଦେଇଛି। ସେଥିରେ ଯେହେତୁ କଖାରୁ ଡଙ୍କ ରାଇଟି ହେବ, ଜିରା, ସୋରିଷ, ରସୁଣ ବଟା ହେବ ଆଉ ପିଆଜ ଜରା ହେବ। ତ ଶାଶୁ ମା ଭଲକି କଟାକଟି କରିଦେଲେ। ଦେଖନ୍ତୁ, ପାଣିରେ ଏଥରିକ ଭଲକି ତାକୁ ପରିଷ୍କାର କରି ଧୋଇଦେବା। ତ ଧୁଆଧୁଇ କରିସାରିଲା ପରେ ଗୋଟେ କଢ଼େଇ ବସେଇଦେଲି। କଢ଼େଇରେ ତେଲ ପକାଇ, ତେଲ ଗରମ ହେଲା ପରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇଦେଲି। ତ ଫୁଟିଗଲା ପରେ କଟା ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ପକାଇ ଟିକେ ଭାଜିବା। ତ ଟିକେ ଲାଲ ଅଂଶିଆ ଆସିଗଲେ ତାପରେ ପନିପରିବା ଯେଉଁ କାଟିକି ରଖିଛି, ତାକୁ ପକାଇବା। ତ ଦେଖନ୍ତୁ, କଖାରୁ, ଆଳୁ, ସାରୁ, ବାଇଗଣ, ହଁ ସରି, ପଣସ ମଞ୍ଜି କହିବାକୁ ଭୁଲି ଯାଇଛି। ପଣସ ମଞ୍ଜି ବି ପ୍ରସ୍ତୁତ ମାନେ କଟା ହେଇଯାଇଥିଲା, ତ ପକାଇଥିଲି। ତାକୁ ଭଲକିରି ଭାଜିଲି। ଭାଜିଲା ପରେ ଦେଖନ୍ତୁ, ବୁଟ ଡାଲି ପଡ଼ିଲା ରାଇରେ। ତ ବୁଟ ଡାଲି ପଡ଼ିଲା ମାନେ କ'ଣ, ବତୁରେଇ ଦେଇଥିଲି। ଆପଣ ବି ମନେ ରଖିଥାନ୍ତୁ, ବତୁରେଇ ଦେଇଥିବେ ଘଣ୍ଟାଟେ ଆଗରୁ, ନହେଲେ ସେ ସିଝିବନି।
ମୁଁ କ'ଣ ପୁରେଇଥିଲି ଲୁଣ।
ତ ବୁଟ ଡାଲି ବି ପକେଇକି ଭଲକି ଭାଜିବା। ଯେମିତି ଭାଜିବେ ଯେ ମାନେ ସେଥିରୁ ପାଣି ନ ଶୁଖିଯିବ। ମାନେ ଦେଖନ୍ତୁ, ମୁଁ ଭଲକିରି ଭାଜୁଛି। ମାନେ ଭାଜିକି ଟିକେ ଲାଲ ଲାଲ ପଡ଼ିଗଲେ ଆପଣ କ'ଣ କରିବେ ନା, ସେଥିରେ ମସଲା ପକାଇବେ। ତ ମୋର ତ ଭାଜିବା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଥରିକ ମାନେ ପୁରା ଟୋଟାଲି ପାଣି ଶୁଖିଗଲାଣି। ସେ ଯେଉଁ ପରିବା ପକାଇଥିଲି ଶୁଖିଗଲା ପରେ ଦେଖନ୍ତୁ, ଯେଉଁ ରସୁଣ, ଜିରା, ସୋରିଷ, ପିଆଜ ତ ଆଗରୁ ପକାଇ ଦେଇଥିଲି, ଯେଉଁ ପେଷ୍ଟ କରି ରଖିଥିଲି, ସ୍ୱାଦ ଅନୁସାରେ ଲୁଣ ଦେଇ ଦିଆହେଲା ଆଉ ହଳଦୀ, ଚିଲି ପାଉଡ଼ର ଦିଆ ହେଇକିରି ତ ପାଣି ବି ମାନେ ମସଲା ପାଣି ଓଜଡ଼ା ହେଲା। ତ ସେଇ ପରିବାରେ ପକା ହେଇକି ଭଲକି କଷିବେ। ନ କଷିଲେ ସେଇଟା ମସଲିଆ ଲାଗିବ। ଆପଣ ବି ଯଦି ଏମିତି ବି କରିପାରିବେ, କେମିତି କହିଲେ, ତ ଆଗରୁ ବି ଯଦି ଆପଣ ତେଲ ଯେତେବେଳେ ପକାଇବେ, ସେତେବେଳେ ବି ମସଲାକୁ ପକାଇକି ବି ପରିବାକୁ ପକାଇ ଭାଜିଲେ ବି ଚଳିବ। ତ ମୁଁ ଏମିତି ବନାଉଛି, ଆପଣମାନେ ବି ଯେମିତି ଆପଣମାନଙ୍କୁ ପସନ୍ଦ। ତ ମୋ ପ୍ରୋସେସଟା ଏମିତିଆ। ତ ଦେଖନ୍ତୁ, ମୁଁ କେମିତି ବନାଉଛି। ତ ଯେତେବେଳେ ମସଲା କଷି ହେଇଗଲା, ତ ଅଳ୍ପ ଟିକେ ଚିନି ଦେବେ। କାହିଁକି ଦେବେ ନା, ଖାର ଅଂଶଟା କଟିବ, ନହେଲେ ରାଇଟା ଟିକେ ଖାରିଆ ଲାଗିବ। ତ ଚିନି ଦେଇକି ଭଲକି କଷିଲି। ତ କଷି ହେଇଗଲା ପରେ, ମସଲା ଭଲକିରି ମିଶିଗଲା ପରେ ପାଣି ଦେବା। ତ ପାଣି ଦେଇଦେଲି। ପାଣିଟା ମାନେ ଯେତିକି ପରିବା ଆମର ସିଝିବ, ସେଇ ଅନୁସାରେ ଆମେ ପାଣିଟେ ଦେବା। ପାଣି ଦେଲା ପରେ ତରକାରୀ ଆମର ଫୁଟିଲା। ତ ଫୁଟିଲା 5-10 ମିନିଟ୍ ଯେମିତି ହେଇଯିବ, ଯେଉଁ ମୁଁ ନଡ଼ିଆଟି କୋରିକି ରଖିଥିଲି କଖାରୁ ଡଙ୍କରେ, ଯେଉଁ ଫୁଟିଗଲା ପାଣିଟା ସେଥିରେ ପକାଇଦେବା। ନଡ଼ିଆଟା ପକାଇଲେ ଆହୁରି କଖାରୁ ଡଙ୍କର ରାଇଟା ବହୁତ ଟେଷ୍ଟି ଲାଗିବ। ତ ଆପଣ ବି ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ। ତ ଦେଖନ୍ତୁ, ନଡ଼ିଆଟି ପକାଇକି ଭଲକି ମିକ୍ସ କରିଦେଲି। ତ ମିକ୍ସ ନ କଲେ ରାଇଟା ମାନେ ତା ଦେହରେ ମିଶିବନି ନା, ନ ମିଶିଲେ ବି ଭଲ ବି ଲାଗିବନି।
ତ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ତା ଲୁକ୍ଟା କଖାରୁ ଡଙ୍କ ରାଇ। ତ ମୋତେ ତ ବହୁତ ଭଲ ଲାଗେ, ଆମ ଘର ଲୋକ ବି ସମସ୍ତଙ୍କୁ ଭଲ ଲାଗେ। ଆଉ ବାଡ଼ିରେ ଯେହେତୁ ହେଇଛି, ଆଉ ତାକୁ ଘରେ ବନେଇକି ଖାଇବାର ମଜାଟା ଅଲଗା ପ୍ରକାର ନା। ତ ଦେଖନ୍ତୁ, ଏଥର ସୁନ୍ଦର ଭାବରେ ହେଇଗଲା କଖାରୁ ଡଙ୍କର ପ୍ରସ୍ତୁତି। ମାନେ ଚୁଲି ମୁଣ୍ଡେ ବସିକିରି କରିବାର କଷ୍ଟ ଆପଣମାନେ ତ ଜାଣିଥିବେ। ଆଉ କରିବା ଏତେ କଷ୍ଟ ବି ନୁହଁ। ତ ଯେହେତୁ ଗରମ ଗୁଳି ଗୁଳିକୁ ଇଆଡ଼େ ଚୁଲି ରୋଷେଇ, ଆଉ କ'ଣ କରିବା? ତ ହେଇଗଲା ଆମର କଖାରୁ ଡଙ୍କର ପ୍ରସ୍ତୁତି। ତ ସମସ୍ତେ ଏଥରକ ଖାଇବା ଷ୍ଟାର୍ଟ କରିଦେଲେ।
ଡଙ୍କରାଇ କେମିତି ହେଇଛି? ଡଙ୍କ ବୋଲି କି ଡଙ୍କ କହିଲୁ? କଖାରୁ ଡଙ୍କ, ଆଳୁ, ବଡ଼ି, ବାଇଗଣ, ତାପରେ ନଡ଼ିଆ, ବୁଟ ଡାଲି, ଆଉ କ'ଣ ପଣସ ମଞ୍ଜି ଚଡଚଡ଼ି। କେମିତି ହେଇଛି କୁହ, ଖାଇକି କୁହ, ଟେଷ୍ଟି ହେଇଛି ନା ନାହିଁ? ଓକେ କହୁନୁ ପାଟିରେ, ଭଲ ହେଇଛି ନା ନାହିଁ? ଭଲ ହେଇଛି। ହେ, ମୁଁ କରିଛି।